କିଛି ଦିନ ନୀରବତା ପରେ ପୁଣି ମାତିଲେ ବ୍ୟାଙ୍କ ଲୁଟେରା। ରାଜ୍ୟର ଦୁଇଟି ବ୍ୟାଙ୍କରୁ ଆଜି 60 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଝାରସୁଗୁଡ଼ା ଶାଖାରୁ ଦିନ ଦ୍ୱିପ୍ରହରରେ 7ରୁ 8 ଜଣ ଡକାୟତ 50 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ସେଭଳି ଢେଙ୍କାନାଳ ଧଳପୁର ୟୁକୋ ବ୍ୟାଙ୍କରୁ 9,96,000 ଟଙ୍କା ଲୁଟି ନେଇଛନ୍ତି ଡକାୟତ।
ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଲୁଟି ନେଲେ ଲୁଟେରା। ଏକାଦିନେ ଦୁଇ ଦୁଇଟି ବ୍ୟାଙ୍କରେ ହୋଇଛି ଲୁଟ୍। ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଢେଙ୍କାନାଳ ଧଳପୁର ୟୁକୋ ବ୍ୟାଙ୍କ ଶାଖାରୁ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଶୁଣନ୍ତୁ, ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କେମିତି ଆସିଲେ ଡକାୟତ ଆଉ କେମିତି କଲେ ଲୁଟ୍।
ତା ଭିତରେ ଆମେ ଯେଉଁ 10, 12, 13 ଜଣ ଆମେ କଷ୍ଟମର ଥିଲୁ, ସମସ୍ତଙ୍କୁ ସେମାନେ ବନ୍ଧୁକ ଦେଖିକି ମୋବାଇଲ ନେଲେ। ଆମକୁ ଗୋଟେ ରୁମ୍ ଭିତରକୁ ନେଇ ରଖିଲେ। ମୋବାଇଲ ଭିତରେ ଜଣଙ୍କର ମୋବାଇଲ ରିଙ୍ଗ ହେଇଛି ଆଉ ତା ମୋବାଇଲ ସେ ସେଠି ଭାଙ୍ଗି ଦେଇଛନ୍ତି ଏବଂ ତାକୁ ମାରିଛନ୍ତି। ଆଉ ଜଣେ ମୁହଁ ଉପରକୁ କଲେ ବି ତାକୁ ବି ମାରିଛନ୍ତି। ମୁହଁରେ କିଛି ମୁଖା ନଥିଲା, ଖାଲି ଜଣଙ୍କର ଟିକେ ଗୋଟେ ମ୍ୟାକ୍ସ ଟାଇପ୍ର ପିନ୍ଧିଥିଲା।
ଆଇଲେ, ଗୋଟେ ଚାପଡ଼ ପିଟିଲେ, ଚାଲ ଭିତରେ ଢୁକୁ ବୋଇଲେ। ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସମସ୍ତଙ୍କୁ ଡାକିଲେ, ଭିତରକୁ ଢୁକେଇ ଦେଲେ, ରିଭଲଭର ଠେକେଇ ଦେଲେ ଆଉ।
ଜଣେ ଭିତରକୁ ପଶି ଆସିଲା, ମାନେ ଏଇ ଯୋଉ ଆମ ଚେୟାରଟା ଦିଟା ଠେଲିକି ପଶିଲା। ମୁଁ କହିଲି, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ପଶି ଆସୁଛ କହିଲା ବେଳକୁ, ତାପରେ ଯିଏ ସେକେଣ୍ଡ ଯିଏ ଥିଲା, ଚାରି ଜଣ ଥିଲେ ଗୋଟେ ଲାଇନରେ, ସେ ମୋ ହାତକୁ ଧରିଦେଲା। ସମସ୍ତଙ୍କୁ ଧୀରେ ଧୀରେ କରିକି ଭିତରେ ପଶେଇଲା। କହିଲା बैठो, ମାନେ ହିନ୍ଦୀରେ ସେମାନେ କଥା ହଉଥିଲେ, ବସ, बैठो बैठो କରିକି। ସେଟା ତ କାଉଣ୍ଟ ହେଇନି ନା, ଆମର ଚାଲିଥିଲା ଟ୍ରାଞ୍ଜାକ୍ସନ୍। ସେଟା କହିହେବନି ଆମାଉଣ୍ଟ ଆକ୍ଚୁଆଲି।
ସିସିଟିଭି ଫୁଟେଜ କିଛି ଏମାନେ
ସେମାନେ ନେଇଯାଇଛନ୍ତି ଭାଙ୍ଗିକି ସବୁ।
ଡକାୟତମାନେ ପୂର୍ବରୁ ବ୍ୟାଙ୍କକୁ ଆସି ଚକ୍କର ମାରି ଯାଇଥିଲେ ଆଉ ସବୁ କିଛି ଦେଖି ସାରିବା ପରେ କରିଛନ୍ତି ଲୁଟ୍। ଆଉ ଲୁଟ୍ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋତେ ତ ଧରି ଭିତରକୁ ନେଇଗଲେ, ତାପରେ ଦୁଇ ଥାପଡ଼ ମୁଣ୍ଡରେ ଦେଲେ ଆଉ ବସେଇ ଦେଲେ। ଆଗରୁ ପରଦିନ ସେମାନେ ଆସିଥିଲା, ଦୁଇ ଜଣକୁ ମୁଁ ଚିହ୍ନି ପାରିବି।
ଫୋନରେ ଏଇ Bank of India branch, main ବ୍ରାଞ୍ଚରୁ ଡକାୟତି ହେବା ବିଷୟରେ ଖବର ପାଇଛି। ଆମେ ଆସିଛୁ, ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ସେମାନେ ଡକାୟତମାନେ ଲୁଟି ନେଇଛନ୍ତି ସେଟା ଜଣାପଡ଼ିନି। ଆଉ ଅନୁସନ୍ଧାନ ଚାଲିଛି।
ଝାରସୁଗୁଡ଼ା ଭଳି ଢେଙ୍କାନାଳ ଧଳପୁର ୟୁକୋ ବ୍ୟାଙ୍କ ଶାଖାରେ ବି ସେଇ ଲଞ୍ଚ ଆୱାରରେ ଲୁଟ୍ ହୋଇଛି। ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି 9,96,000 ଟଙ୍କା ଲୁଟି ନେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।